ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ଆଜିଠାରୁ ଆରମ୍ଭ ନବରାତ୍ର ପୂଜା। ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଚର୍ଚ୍ଚିକା। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଅସରାଏ ବର୍ଷାରେ ବୁଡ଼ିଲା ରାଜଧାନୀ। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଜଳବନ୍ଦୀ ସମସ୍ୟା ସୃଷ୍ଟି, ରାସ୍ତାଘାଟରେ ଯାତାୟାତ ଠପ୍। ରାଜ୍ୟରେ ଗତ 24 ଘଣ୍ଟାରେ 164 ନୂଆ କରୋନା ସଂକ୍ରମିତ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ। ରାମ ସେତୁର ଦମଦାର ଟିଜର ରିଲିଜ୍। ଭିନ୍ନ ଲୁକ୍ରେ ନଜର ଆସିଲେ ଅକ୍ଷୟ କୁମାର। ଆକ୍ସନ ଓ ରୋମାଞ୍ଚକର ଭରପୁର ରହିଛି ଫିଲ୍ମ। ଦକ୍ଷିଣ ଆଫ୍ରିକା ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। କରୋନାରୁ ସୁସ୍ଥ ହୋଇନାହାନ୍ତି ମହମ୍ମଦ ସାମି। ଦିଲ୍ଲୀରେ 12 ବର୍ଷର ପୁଅକୁ ଅତି ନୃଶଂସ ଭାବେ ଗଣଦୁଷ୍କର୍ମ କଲେ ଚାରି ଜଣ, ତାପରେ ପ୍ରାଇଭେଟ ପାର୍ଟରେ ପୁରାଇଲେ ରଡ୍। ଫିଲିପାଇନ୍ସରେ ସୁପର ଟାଇଫୁନ୍ ତାଣ୍ଡବ। ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ଧାରଣ କଲା ଭୀଷଣ ରୂପ। ସମୁଦ୍ରରେ ଉଠିଲା ବଡ଼ ବଡ଼ ଜୁଆର। ହିମାଚଳ ପ୍ରଦେଶର କୁଲୁରେ ଭାରସାମ୍ୟ ହରାଇ ଘାଇକୁ ଖସିଲା ମିନି ବସ୍। 7 ମୃତ, 10 ଆହତ। ପୃଥିବୀକୁ ବଞ୍ଚାଇବାକୁ ନାସାର ମହାଅଭିଯାନ। ମାଡ଼ି ଆସୁଥିବା ଗ୍ରହାଣୁର ବଦଳାଯିବ ଦିଗ। ଏବଂ ଢେଙ୍କାନାଳର ଚାନ୍ଦପୁର ଗ୍ରାମରେ ଅଭାବନୀୟ ଘଟଣା। ଜଙ୍ଗଲ ଭିତରେ ଦମ୍ପତିଙ୍କୁ ଦଳିଦେଲା ଦନ୍ତା। ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀର ଜୀବନ।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ନମସ୍କାର।